ବ୍ୟସ୍ତବହୁଳ କଟକର ଗୋଟେ ବଜାର, ବକ୍ସି ବଜାର। ଏ ପ୍ରକାର ଆଇଟମ୍ ଖାଅ। ଦହି ବାଇଗଣ ଗୋଟେ ଅଛି, ଦହି। କାଳବୈଶାଖୀ ଆସିଲାଣି, ଉଡ଼ିଲାଣି ସବୁ ପତ୍ର ମତ୍ର। ଏପଟେ କେନ୍ଦ୍ରାପଡ଼ା ଚଣ୍ଡିଖୋଲ ଆଡ଼କୁ ଯିବ କି ବାଲେଶ୍ୱର ଆଡ଼କୁ ଯିବ। ଭାଇ, ତାକୁ କ'ଣ ଜେଇ ଦେଇଛ ନା କ'ଣ ବା?
ତମ ଟାଇମରେ ତମେ ଆସିବ ତ ଅଧଘଣ୍ଟା ଭିତରେ ନେଇକି।
ବଢ଼ିଆ ଜିନିଷ ସବୁ ଦେଖିବାକୁ ମିଳିବ। ତୈଳ ଓ ଶସ୍ୟ ମାପିବା। ଏପଟରେ ମଧ୍ୟ ରହିଛି ଇଣ୍ଡୋନେସିଆର ରାବଣର ପ୍ରତିମୂର୍ତ୍ତି। ଓଡ଼ିଶା ସହିତ ସେ ସମୟରେ ବାଲି, ଜାଭା, ସୁମାତ୍ରାର ଜଣା ପଡୁଛି ଯେମିତି ଝରଝରି ବାଣ ଫୁଟୁଛି।
ଦିୱାଲି ବାଣ ବଜାଉଛି।
ଦିବାଲି ବାଣ ଫୁଟୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଖରା ବଢ଼ିଆ ପଡ଼ିଗଲାଣି। ଆଉ ସେପଟେ ବିଲରେ ଆମର ପୋଇ ସବୁ ଚାଷୀ ଭାଇମାନେ କାଟୁଛନ୍ତି। ଅନେକ ଚାଷୀ ଏବଂ ମା ମାନେ ରହିଛନ୍ତି, ସେମାନେ ହାଟକୁ ବା ବଜାରକୁ ପୋଇ ସବୁ ନେଇକରି ଯିବେ। ସେପଟ ଯେଉଁ ପାଟ ଦେଖୁଛନ୍ତି, ବଢ଼ିଆ ପନିପରିବା ଚାଷ ହେଇଛି ଆଉ ବିଲରେ ଗୋଟେ ଗୋଟେ ପଲା ମଧ୍ୟ ହେଇଛି। ଏବେ ଯେଉଁ ଖରାଟିଆ ଚାଷ ଗୁଡ଼ିକ ଯଦି ଦେଖିବା, କଖାରୁ, ବାଇଗଣ, ପୋଟଳ ଏସବୁ କିଛି କିଛି ମଧ୍ୟ ବାହାରୁଛି। ଅବଶ୍ୟ ଫଳ ମଧ୍ୟ କମିଗଲାଣି, କିନ୍ତୁ ପୋଇ ପ୍ରଚୁର ପରିମାଣରେ ଆମ ଏପଟ ଅଞ୍ଚଳରେ ଫଳୁଛି। ବଢ଼ିଆ ଖରା ହେଲାଣି, ଚାଲ ଯିବା ଚାଲ। ବର୍ଷା ଟିକେ ଟିକେ ମଝିରେ ମଝିରେ ହେଇଯାଉଛି। ଏ ରାସ୍ତାଟା ଏଇ କିଛି ଦିନ ପୂର୍ବେ ତିଆରି ହେଇଥିଲା, ଏଇ ବର୍ଷେ 2 ବର୍ଷ ଭିତରେ ହେବ। ଏସବୁ ଖଣ୍ଡିଆ ଫଣ୍ଡିଆ ହେଇଗଲାଣି। ଡେଲି ଆମର ବାଲି ଟ୍ରକ୍ ଯାଉଛି, ସବୁ ଅନେକ ଜାଗାରେ ଚପି ଚାପି ଗଲାଣି। କିନ୍ତୁ ଭଲ ରାସ୍ତା ରହିଛି ଅନେକ ଜାଗାରେ, ଯାହାଫଳରେ କଟକକୁ ଯିବା ପାଇଁ ଟିକେ ଏପଟରେ ସୁବିଧା ହେଉଛି ଆଉ ନୀଳରା ମଧ୍ୟ ହେଉଛି। ନଦୀ କୂଳେ କୂଳେ ଆପଣ ଯିବେ, ନଦୀ କୂଳର ପବନ ଖାଇ ଖାଇକା ଆପଣଙ୍କୁ ବଢ଼ିଆ ଲାଗିବ ଯେତେବେଳେ କଟକ ଆଡ଼କୁ ଯାଉଛନ୍ତି। ଠିକ୍ ଯାଇ ଖଇରା ପୋଲ ପାଖରେ ଏ ରାସ୍ତାଟି ସଂଯୋଗ କରୁଛି ମେନ୍ ରୋଡ଼କୁ। ବାଟରେ ଆମେ ଜଣେ ଚାଷୀଙ୍କୁ ଦେଖିଲୁ, ସେ ସକାଳୁ ସକାଳୁ ଆମର ସାରୁ ଖୋଳାରେ ବ୍ୟସ୍ତ, ଗୋଟେ ଛତା କରିଦେଇଛନ୍ତି ଆମର ଏଇ ସିମେଣ୍ଟ ଅଖାରେ। ଆଖୁ ଚାଷ ପ୍ରବଳ ହେଇଛି ଆମର ପାର୍ଶ୍ୱରେ। କଟକ ଭୁବନେଶ୍ୱରକୁ ବସ୍ ଏପଟରୁ ଯାଉଛି। ଏ ବସ୍ଟି ଆମ ଘର ପାଖାପାଖି ଅଞ୍ଚଳରୁ ଆସୁଛି। ଆମ ଘରଠାରୁ 5-6 କିଲୋମିଟର ଭିତରେ କଳପଡ଼ା ପଡ଼େ। କଳପଡ଼ା ପୋଲ ପାଖରୁ ଏ ବସ୍ ଆସୁଛି। ଏ ପାର୍ଶ୍ୱରେ ଏକର ଏକର କଖାରୁ ଚାଷ ସବୁ ହେଇଛି। ଚାଷୀ ଭାଇମାନେ ବିଲରେ କାମଧନ୍ଦାରେ ପୁରା ବ୍ୟସ୍ତ ରହିଛନ୍ତି। କିଛି କିଛି ଗଛରେ କଖାରୁ ଫୁଲ ସବୁ ଆସିଲାଣି। ସାଙ୍ଗମାନେ, ଆମେ ଆସି କଟକ ସହରରେ ପହଞ୍ଚି ଗଲୁ। ଆପଣଙ୍କ ସହିତ ପୁଣି ଭେଟବାଟ ହେବ କଟକ ସହରରେ ଦିନ 12:30 ପରେ। ସକାଳ ଓଳି କିଛି କାମଧନ୍ଦା ରହିଛି। କାମଧନ୍ଦା ସରିଲା ପରେ କଟକ ସହରରେ ଆମେ ଅନେକ ଜାଗା ମଧ୍ୟ ବୁଲିବା, ଖିଆପିଆ ମଧ୍ୟ କରିବା। କେଡ଼େ ସୁନ୍ଦର ସୁନ୍ଦର ଚିତ୍ର ସବୁ ଅଙ୍କନ ହେଇଛି। ସବୁବେଳେ ଯେମିତି ଗହଳ ଚହଳ ଲାଗି ରହିଛି ଆମର କଟକ ସହର। ଆଗରେ ଅଛି ଲିଙ୍କ ରୋଡ଼। ଏଇ ଲିଙ୍କ ରୋଡ଼ ପାଖାପାଖି ଅଞ୍ଚଳରେ କେଉଁଠି ଟିକେ ଆଜି ଭୋଜନ କରିବା ମଧ୍ୟାହ୍ନ ସମୟରେ। ସମସ୍ତେ ଯେମିତି ବ୍ୟସ୍ତତାରେ ରହିଛନ୍ତି ଲିଙ୍କ ରୋଡ଼ରେ, କି ଭୁବନେଶ୍ୱରକୁ ଯିବ, କିଏ ସେପଟେ କେନ୍ଦ୍ରାପଡ଼ା ଚଣ୍ଡିଖୋଲ ଆଡ଼କୁ ଯିବ, କି ବାଲେଶ୍ୱର ଆଡ଼କୁ ଯିବ। ଏ ଯେମିତି ଗୋଟେ ବ୍ୟସ୍ତବହୁଳ ଜାଗା। ଏବେ ତ ବସଷ୍ଟାଣ୍ଡଟା ସେପଟକୁ କାଠଯୋଡ଼ି ପଟକୁ ଉଠି ଯାଇଛି, କିନ୍ତୁ ଗହଳ ଚହଳ ଯେମିତି ସବୁବେଳେ ଲାଗି ରହିଥାଏ। ମଣିଷ ବହୁତ କାର୍ଯ୍ୟ ବ୍ୟସ୍ତତାରେ ରହୁଛି। କଟକ ଆସିଲେ କେତେ ପ୍ରକାର କାମ ଧନ୍ଦା ରହିଛି। ଖରା ଗରମ ପ୍ରବଳ। ଇଏ କେତେ ପୁରୁଣା ଲେଖା, ମାନେ ସେ ସମୟର ଗୋଟେ ବୋର୍ଡ଼ଟି ମରା ହେଇଛି, ତା ଦେହରେ ସବୁ ଓଡ଼ିଆ ହିନ୍ଦୀରେ ଲେଖା ହେଇଛି। ଭୋଜନାଳୟରେ ଆଜି ଖିଆ ହେଉଛି ଲିଙ୍କ ରୋଡ଼ ପାଖାପାଖି। କେତେ ପ୍ରକାର ଆଇଟମ୍ ଖାଅ। ଚିନି ଟିକେ ଦିଅ, ଦହିଟା ଟିକେ ଚିନି ଦରକାର। ଅଳ୍ପ ଅଳ୍ପ ଅଳ୍ପ, ବେଶୀ ଦିଅ ନା। ଗୋଳେଇ ଦେଲ ଟିକେ ଦହିଟା। ଖିଆପିଆ ଚାଲିଛି, ଭାତ, କୋବି। ଦହି ବାଇଗଣ ଗୋଟେ ଅଛି, ଦହି। ଏଇଟା ଅଛି ଆମର ପୋଟଳ ଆଳୁ। ଭଲ ଲାଗୁଛି।
ଖାଇନି।
ଖାଇନୁ? ହଁ।
ଦହି ବାଇଗଣ।
ବର୍ଷା କ'ଣ ଉଠେଇଲାଣି, ବର୍ଷା ହବ କି କ'ଣ ନାଇଁ ପାଗ।
ଫୁଲକୋବି ଚଟଣି।
ଫୁଲକୋବିଟା ଭଲ ଲାଗୁଛି। ଏଇଟା ହେଉଛି ସେକା ପାମ୍ପଡ଼।
ଆଳୁ ଚିପ୍ସଟା ଭଲ ଲାଗୁଛି। ଦହି ଟିକେ ଦେଇଛନ୍ତି, ଦହିଟା ଟିକେ ଖଟା ଅଛି, ତେଣୁ ଚିନି ପକେଇବାକୁ ପଡ଼ିଲା। ଦହି ବାଇଗଣଟା ବି ଖଟା ଅଛି ନା, ଦହି ଖଟାକୁ ଦହି ବାଇଗଣ ଖଟା, ତା ଚିନି ଟିକେ ପଡ଼ିଲା।
କଟକ ଗହଳ ଚହଳ ସବୁବେଳେ।
ଆଉ କ'ଣ ଡାକିବେ?
ମୁଁ ଏଇଆ ଖାଇପାରୁନି।
କଟକରେ ଖିଆପିଆ ସଇଲା। ପାନ ମଧୁରୀ ଟିକେ ସାଙ୍ଗମାନେ ଚୋବା ହେଉଛି। ଏଇଟା ବହୁତ ପୁରୁଣା ଦୋକାନ। ଖାଇବା ଟିକେ ଆଭରେଜ ଟେଷ୍ଟ ଥିଲା, ଆଉ ଦହିଟା ପୁରା ଖଟା ଯେ ପାଟି ଦେଇ ହେଉନଥିଲା। ସେଥିରେ ଚିନି ପକେଇଲା ପରେ ଯାଇ ଖାଇହେଲା। କିଛି ଖାଦ୍ୟ ଭଲ ଲାଗୁଥିଲା, ଆଉ ଏଇ ଦହି ବାଇଗଣଟା ଟିକେ ଭଲ ନଥିଲା। ଆଉ ଯିବା ଦେଖିନି କେମିତିଆ ବର୍ଷା ଉଠେଇଛି। ହଁ, ବର୍ଷା ହେଇଯାଇପାରେ କେଉଁଠି। ହଁ।
ହେଇଗଲେ ରହିବା ବାଟରେ ଆଉ।
ହଁ, ଓଡ଼ିଶାର ପୁରୁଣା ରାଜଧାନୀ ହେଉଛି କଟକ। ଏପଟରେ ବାଦାମବାଡ଼ି ପାର୍ଶ୍ୱରେ ଅନେକ ଫୁଟପାଥ ଦୋକାନ ଗୁଡ଼ିକ ରହିଛି, ଆଉ ଡ୍ରେସ୍ ପତ୍ର କିଣିବା ପାଇଁ ମଧ୍ୟ ଗହଳ ଚହଳ ସବୁବେଳେ ଲାଗି ରହିଥାଏ। ଆଉ କଟକରେ ଗାଡ଼ି ଯେତେବେଳେ ଚଲା ହୁଏ, ପଛକୁ ପଛ ଗାଡ଼ି ସେମିତି ଲାଗି ରହିଥାଏ। ଟିକେ ଏପଟ ସେପଟ ହେଲେ କିଏ ଆଣି ପଛରେ ପିଟି ଦେଇଥିବ। କଟକରେ ସେଇ ପୁରୁଣା ରିକ୍ସା ରହିଛି। ଆମର ପୁରୀରେ ମଧ୍ୟ ପୁରୁଣା ରିକ୍ସା ରହିଛି। ଆମେ କଲିକତା ଯାଇଥିଲେ, ସେ ଟଣା ରିକ୍ସା ମଧ୍ୟ ଦେଖିଥିଲେ। ଆଗେ ଯେତେ ଚାଲୁଥିଲା, ଏବେ ବହୁତ କମିଗଲାଣି। ଦହିବରା ପାଇଁ ତ ଯେମିତି ଆମର କଟକ ସହର ଫେମସ୍, ଭାଇମାନେ ଅନେକ ଜାଗାରେ ସବୁ ଷ୍ଟଲ୍ ଲଗାନ୍ତି। ସେଥିମଧ୍ୟରୁ ଅନେକ ଷ୍ଟଲ୍ରେ ଭିଡ଼ ରହିଥାଏ, ଆଉ ସନ୍ଧ୍ୟା ସମୟରେ ମଧ୍ୟ କିଛି କିଛି ଷ୍ଟଲ୍ ପ୍ରାୟତଃ ଖୋଲା ହେଇକିରି ରହିଥାଏ। ଆଜି କଟକରେ ଏମିତିଆ ମିଶ୍ରିତ ପାଗ ରହିଛି, ଟିକେ ଖରା ହେଉଛି, ଟିକେ ଛାଇ ହେଉଛି। ରିକ୍ସା ଚଲାଉଥିବା ଭାଇମାନେ ଆଗକୁ ଚଲେଇ ଚଲେଇ ଚାଲିଛନ୍ତି, ଗୁଳୁ ଗୁଳୁ ଟିକେ ଅନୁଭବ ହେଉଛି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଟକରେ କ'ଣ କାମ ଧନ୍ଦା ସବୁ ଚାଲିଛି?
ଆମର ନିଜର କ୍ଲିନିକ୍ ଅଛି।
କ୍ଲିନିକ୍ ଅଛି ଏଟା। କ'ଣ ଖିଆପିଆ କରିବାକୁ ଆସିଥିଲେ ନା କ'ଣ?
ନାଇଁ, ଆମ ନିଜ କ୍ଲିନିକ୍।
ଆଉ ଏ ଭାଇ ତ ଆମ କେନ୍ଦ୍ରାପଡ଼ିଆ ଲୋକ। ଆଉ ଟିକେ ସମୁଦ୍ର କୂଳକୁ ଆଉ ଡାକୁନା।
ଆସିବେ, ଆସିବେ।
ହଁ, ଖରା କମିଲେ ଯିବା ଆଉ।
ନିଶ୍ଚିନ୍ତ।
ଆଉ ଅନେକ ଥର ତ ଗଲୁଣୁ ପେଣ୍ଠ ସମୁଦ୍ର କୂଳ।
ନାଇଁ, ଆପଣଙ୍କର ମୁଁ ସବୁବେଳେ ଦେଖେ।
ଦେଖନ୍ତି ତ କାମ ଧନ୍ଦା?
ବର୍ଷା ପାଣି ଭଲ ମନ୍ଦ ସବୁ ଖାଇବା।
ଏଇ ତ ଜୀବନ ସୁଖ ଦୁଃଖର। ଇଏ ହେଉଛି ବ୍ୟସ୍ତବହୁଳ କଟକର ଗୋଟେ ବଜାର, ବକ୍ସି ବଜାର। ସବୁବେଳେ ଯେମିତି ଗହଳ ଚହଳ ଏପଟରେ ଲାଗି ରହିଥାଏ। କଟକ ଯେତେ ଥର ଆସିଲେ, ଏଇ ଗଳି କନ୍ଦିରେ ପଶିଲେ ମୁଁ ବାଟ ଟିକେ ସାଙ୍ଗମାନେ ଯାହା ହେଲେ ବି ଭୁଲିଯାଏ, ଏପଟ ସେପଟକୁ ପଳାଏ। ତାପରେ ଆମର ତ ମ୍ୟାପ୍ ଅଛି, ମ୍ୟାପ୍ ଦେଖେ, ନହେଲେ କାହାକୁ ପଚାରିକିରି ପୁଣି ମେନ୍ ରୋଡ଼କୁ ବାହାରେ। ଭୁବନେଶ୍ୱରରେ କିଛି ଅସୁବିଧା ନାହିଁ, ଯୁଆଡ଼େ ପଶିଲେ ବାଟ ଠିକ୍ ପାଇଯାଏ। କିନ୍ତୁ ଏପଟ ଜାଗାରେ ମୋତେ ଭାରି ଟିକେ ଅସୁବିଧା ହୁଏ କଟକର ଗଳି ଭିତରେ। ବକ୍ସି ବଜାର, କେଡ଼େ ସୁନ୍ଦର ଦୋକାନ ବଜାର ଗୁଡ଼ିକ ରହିଛି। ବହୁ ପୁରୁଣା ସହର ଆମର କଟକ, ଆଗେ ରାଜଧାନୀ ଏପଟରେ ଥିଲା। ଗାଡ଼ି ଆଡ଼େ ସାଡ଼େ ଯିଏ ଯୁଆଡ଼େ ପାରୁଛନ୍ତି ପୁରେଇ ଦେଉଛି। ସାଙ୍ଗମାନେ, ଆମେ ସେପଟେ ଯାଇ ଟିକେ ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ସମାଜ ଅଫିସ ଏପଟରେ ରହିଛି। କେତେ ପୁରୁଣା ଖବରକାଗଜ ଆମର ସମାଜ। ଉତ୍କଳମଣି ଶ୍ରୀ ଗୋପବନ୍ଧୁ ଦାସ ଏହାର ପ୍ରତିଷ୍ଠାତା। ଆମ ଘରେ ବାପା ଥିଲାବେଳେ ସମାଜ ମଗା ହୁଏ। ବାପା ସମାଜ ପେପର ପଢ଼ିବେ, ଅଲଗା କେଉଁ ପେପର ପଢ଼ିବେ ନାହିଁ। ମଝିରେ ସମ୍ବାଦ ଆଉଥିଲା, ଧରିତ୍ରୀ ଆସୁଥିଲା, ପ୍ରଜାତନ୍ତ୍ର ବି ଆସୁଥିଲା। ପ୍ରଜାତନ୍ତ୍ର ପେପର ବୋଧେ ବନ୍ଦ ହେଇଗଲାଣି ସାଙ୍ଗମାନେ, କିନ୍ତୁ କିଛି ଦିନ ମଗେଇଲା ପରେ ବାପା ପୁଣି ସେଇ ସମାଜ ମଗେଇଲେ। ଏଇପଟେ ମାଆଙ୍କର ମନ୍ଦିର, ଚଣ୍ଡୀ ମନ୍ଦିରକୁ ଏଇପଟେ ବାଟ। ଦେଖୁଛନ୍ତି କେତେ ଗଳି ଲାଗି ରହିଛି, ତାରି ଭିତରେ ଆମର ଗାଡ଼ି ମଧ୍ୟ ଆଗେଇ ଆଗେଇ ଚାଲିଛି। ଏମିତି ଆଜି କାଁଳିଆ ପାଗ ରହିଛି କଟକରେ। ଭାଇ, କଟକରେ କେତେ ଜୋର ପବନ ହେଲାଣି ଯେ ବାତ୍ୟା ପବନ ଯେମିତି କାଳବୈଶାଖୀ ଆସିଲାଣି, ଉଡ଼ିଲାଣି ସବୁ ପତ୍ର ମତ୍ର। ଆମେ ମାମା ଯାଇ କ'ଣ ଚଣ୍ଡୀ ମନ୍ଦିରରେ ପହଞ୍ଚି ପାରିବା? ହଉ, ଚାଲ ଚାଲ। ଧୂଳି ପ୍ରବଳ ଉଡ଼େଇଲାଣି। ଏମିତିଆ ପାଣିପାଗ ସାଙ୍ଗମାନେ କଟକରେ ଦେଖୁଛନ୍ତି। ଜୟ ମା କଟକ ଚଣ୍ଡୀ। କଟକର ଆରାଧ୍ୟ ଦେବୀ ଆମର ମା କଟକ ଚଣ୍ଡୀ। ଯେହେତୁ କଟକ ବୁଲାବୁଲି କରିବା ପାଇଁ ଆସିଥିଲୁ, ଅନେକ କାମ ଥିଲା, କାମ ତ ପ୍ରାୟତଃ ସରିବା ସରିବା ହେଇଗଲାଣି। ତାରି ଭିତରେ ଆମେ ମାମା ମୁଁ ଆସିଛୁ ମାଆଙ୍କର ଦର୍ଶନ କରିବା ପାଇଁ। ମନ୍ଦିର କାମ ପ୍ରାୟତଃ ସରିବା ସରିବା ହେଇଗଲାଣି। ଏ ପାର୍ଶ୍ୱର ଯେଉଁ ପଥର କାମ ଗୁଡ଼ିକ ପ୍ରାୟତଃ ଚାଲିଛି। ଆଉ ଗୋଟେ ବର୍ଷ ଭିତରେ ଇଏ ସମ୍ପୂର୍ଣ୍ଣ ହେଇଯିବ। ବଢ଼ିଆ ଲାଗିବ ଆପଣ ଯେତେବେଳେ ଆସିବେ ମାଆଙ୍କର ଦର୍ଶନ କରିବା ପାଇଁ। ପୁରା ଭୋରୁ ଭୋରୁ ଆସିବେ, ନହେଲେ ସନ୍ଧ୍ୟା ସମୟରେ ଯେତେବେଳେ ମାଆଙ୍କର ଆଳତି ହେଉଥିବ ସେ ସମୟରେ ମଧ୍ୟ ବଢ଼ିଆ ଲାଗେ। କେଡ଼େ ବଡ଼ ପରିସର ବାହାରିଗଲାଣି ଦେଖିନି, ଆଗେ କେତେ ଛୋଟିଆ ଜାଗାଟିଏ ଦେଖାଯାଉଥିଲା ମାଆଙ୍କର।
ବଢ଼ିଆ ଲାଗେ ଯେତେବେଳେ ଆମେ ମାଆଙ୍କର ଦର୍ଶନ କରିବା ପାଇଁ କଟକ ଆସୁ।
ବଢିଆ ଲାଗୁଛି ପବନ, ପରିବେଶ ଟା ବଢିଆ ଲାଗୁଛି, ଗେଟ୍ ଟା ବଢିଆ ଲାଗୁଛି।
ଗେଟ୍ଟା ରଙ୍ଗ ଦିଆଯାଇଛି, ଆହୁରି ସୁନ୍ଦର ଦେଖାଯାଉଛି।
ବହୁତ ସୁନ୍ଦର ଦେଖାଯାଉଛି।
ସବୁ ଦେବୀମାନଙ୍କୁ ସେଠାରେ ସ୍ଥାନିତ କରାଯାଇଛି। କଟକର ବାରବାଟୀ ଷ୍ଟାଡିୟମ। ବାରବାଟୀ ଦୁର୍ଗ ଭିତରକୁ ସାଙ୍ଗମାନେ ଯିବା। ବହୁ ପ୍ରାଚୀନ ସହର ହେଉଛି କଟକ। ଯଯାତି କେଶରୀ ରାଜା ବହୁତ ଡେଭଲପମେଣ୍ଟ ସେତେବେଳେ କରିଥିଲେ ଆମର କଟକ ସହରକୁ। ଏଇପଟ ଜାଗା ଗୁଡ଼ିକ ତମକୁ ଭଲ ଲାଗିବ, କାହିଁକିନା ଗଛ ବୁର୍ଛ ଅଧିକ ରହିଛି ଆଉ ଜାମୁକୋଳି ଗଛ ଠାରୁ ଆରମ୍ଭ କରି ବିଭିନ୍ନ ଗଛ ଗୁଡ଼ିକ ରହିଛି, ଭାରି ସୁନ୍ଦର ଲାଗେ। ଆମେ ଯଦି ଦେଖିବା, ସୂର୍ଯ୍ୟବଂଶୀ ଗଜପତି ରାଜା, ଭୋଇ ବଂଶର ଶାସକ ମାନେ ଏବଂ ଗଙ୍ଗ ବଂଶର ଶାସକମାନଙ୍କର ଉତ୍ଥାନ ପତନର ମୁଖ ସାକ୍ଷୀ ହେଉଛି ଏଇ ବାରବାଟୀ ଦୁର୍ଗ। ତା ଉପରକୁ ଯାଇଥାନ୍ତ କି? ସେ ବନ୍ଦ ରହିଛି, ଗେଟ୍ ସେପଟରେ ବନ୍ଦ।
ଏପଟେ ଚଢି ପଳେଇବା।
ଆରେ ସେ ଫଳ ଗୁଡ଼ା ମାମା ଏପଟରେ ହେଇଛି ରେ। ଏଇଟା କି ଫଳ ଆମ ସାଙ୍ଗସାଥି କହିବେ। ଆରେ ବଢ଼ିଆ ମଜାରେ ସବୁ ଝୁଲିଛି ରେ। ହଁ, ଏ ଗଛ ନାଁ କ'ଣ ଆମକୁ ତ ଜଣା ନାହିଁ, କିନ୍ତୁ ଯେମିତି ବୁଢ଼ା କାକୁଡ଼ି ଭଳିଆ ସବୁ ଝୁଲିଛି। କେତେ ସୁନ୍ଦର ଲାଗୁଛି ଏ ଫଳ ଗୁଡ଼ିକ କହିଲେ ସାଙ୍ଗମାନେ। କେତେ ନୂଆ ନୂଆ ଗଛ ସବୁ ଆମେ ଦେଖୁଛେ। ଏପଟରେ ତ ସୁନାରୀ ଗଛ ରହିଛି। ସାଙ୍ଗମାନେ, ଏଇ ବାରବାଟୀ ଦୁର୍ଗ ଭିତରେ ମା ଗଡ଼ଚଣ୍ଡୀ ମଧ୍ୟ ପୂଜା ପାଆନ୍ତି। ଗୋଟେ ପାର୍ଶ୍ୱରେ ରହିଛି ଆମର ଇଣ୍ଡୋର ଷ୍ଟାଡିୟମ, ଆଉ ଗୋଟେ ପାର୍ଶ୍ୱରେ ଆମର ସେପଟରେ ରହିଛି କଟକର ବାରବାଟୀ ଷ୍ଟାଡିୟମ, କ୍ରିକେଟ ଖେଳ ପାଇଁ ଯେମିତି ପ୍ରସିଦ୍ଧ ଲାଭ କରିଛି। ଏଇ ଦୁର୍ଗ ପାଖାପାଖି ଅଞ୍ଚଳରେ ସାଙ୍ଗମାନେ, ଏଇ ପରିସର ମଧ୍ୟ ରହିଛି ମା ଗଡ଼ଚଣ୍ଡୀଙ୍କର ମନ୍ଦିର। ଏ ମନ୍ଦିର ବର୍ତ୍ତମାନ ବନ୍ଦ ରହିଛି, ପହଡ଼ ପଡ଼ିଛି। ଆମେ ସାଙ୍ଗମାନେ ଏଇ ଜାଗାରୁ ଏବେ ଯିବା। ଶ୍ରୀ ଶ୍ରୀ ମା ଗଡ଼ଚଣ୍ଡୀ। ଐତିହାସିକ କଟକ ସହର କେତେ ଜୀବନ ଜୀବିକା ଯୋଗାଇଛି ପ୍ରତ୍ୟେକ ଦିନ ଅନେକ ଲୋକଙ୍କୁ। ଭିନ୍ନ ଭିନ୍ନ କାମ ନେଇ ଲୋକମାନେ କଟକକୁ ଆସନ୍ତି। ଏଇ ବାରବାଟୀ ଦୁର୍ଗର ଗୋଟେ ପାର୍ଶ୍ୱରେ ବହିଯାଇଛି ମହାନଦୀ। ମହାନଦୀର ପଠାରେ ପ୍ରତିବର୍ଷ ଐତିହାସିକ ବାଲିଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ ଧୁମଧାମ। କଟକ ସହରର ମହାନଦୀ କୂଳ ଭାରି ଭଲ ଲାଗେ। ଦୂରରେ ଆମର ବହୁତ ଉଚ୍ଚ ଉଚ୍ଚ ପାହାଡ଼ ଗୁଡ଼ିକ ସବୁ ଦେଖାଯାଉଛି। ସେପଟରେ ଗୋଟେ ବୋଟିଂ କେନ୍ଦ୍ର ସାଙ୍ଗମାନେ ରହିଛି। ସ୍ପିଡ଼ ବୋଟ୍ରେ ସବୁ ପିଲାମାନେ ଆସିକିରି ବୋଟିଂ କରୁଛନ୍ତି। କଟକ ଯେତେବେଳେ ଆସୁଛନ୍ତି, ଏଇ ବାଲିଯାତ୍ରା ପଡ଼ିଆ କୂଳକୁ ପଳେଇ ଆସିବେ। ମହାନଦୀ କୂଳର ଦୃଶ୍ୟ ଆପଣଙ୍କୁ ଭାରି ଭଲ ଲାଗିବ। ସେ ଦୂରରେ ପୁରା ଜାଲବାଲା ରହିକିରି ସେପଟରେ ବି ମାଛ ଫାଛ ଧରୁଛନ୍ତି। ଓ ସେ ପଠା ଭଳିଆ ଯେଉଁ ହେଇଛି, ଶୁଖିଯାଇଛି। ଜଳକୁଆ ଗୋଟା ବୁଡ଼ୁଛି, ସିଏ ତାର ମାଛ ଶିକାରରେ ବ୍ୟସ୍ତ। ଏପଟରେ ଭାଇମାନେ ବି ମାଛ ଶିକାରରେ ବ୍ୟସ୍ତ। ଭାଇ, କ'ଣ ଆଜି ଖିଆ ହେଇଛି?
ଆଜି ମାଛ ଭାତ।
ଆଜି ମାଛ ଭାତ ଖାଇଛ? ଆଜି କି ମାଛ?
ରୋହି।
ରୋହି। ଆଉ ଇଏ ନଦୀରୁ ମାଛ ସବୁ ଧରା ହଉନି?
ନଦୀରୁ ମାଛ ଅଛି, ଫ୍ରେଶ ମାଛ।
ତମେ ମାଛ ଧରା ଶିଖିଛ ନା ନାଇଁ?
ନାଇଁ।
ଆଉ
ଆମେ ମାଛ ଧରା, ଆମେ ଖାଲି ଦେଖିବୁ।
ଆଉ ଜୀବନ ଜୀବିକା କ'ଣ, କୋଉଥିରେ?
ଚାଲିଛି ସେମିତି ଦୁଃଖେ ସୁଖେ।
ମାନେ ଦୁଃଖେ ସୁଖେ ମାନେ କୋଉଥିରେ କାମ ଧନ୍ଦା ସବୁ ଚାଲିଛି?
ଆମର ପ୍ରେସ୍।
ପ୍ରେସ୍। ଇଏ ଭାଇ?
ପ୍ରେସ୍, ସେଇ ପ୍ରେସ୍।
ପ୍ରେସ୍ ଏଇଖିଣା ଟିକେ ବନ୍ଦ ଅଛି ବୋଧେ, ଛୁଟି।
ସିଜିନ୍ କାମ ସରିଗଲା ହାଲକା।
ଇଲେକ୍ସନ ବେଳେ ତମକୁ ତ ଫୁର୍ସତ ମିଳୁନଥିବ ପ୍ରେସ୍ରୁ।
ନା, ବହି ଛପାଠୁ ଆରମ୍ଭ କରି ପାର୍ଟିର, ତାପରେ ଯୋଉ ଅଷ୍ଟମରୁ ଦଶମ ଶ୍ରେଣୀ ବହି, ସେ ସବୁ ସେ ଛାପିଲା ବେଳକୁ କେତେ କେତେ ସେଟ୍, କେତେ କେତେ ଲକ୍ଷ ବହି ହଉଛି ଆଉ।
ବିଭିନ୍ନ ପାର୍ଟିର ସବୁ ଆସିଥିବ। ସିଏ ଆଗେ ସବୁ ଲେଖା ହଉଥିବ।
ଡାଇରେକ୍ଟ ପ୍ଲେଟ୍ ପଡ଼ିକି ଆମର ଛପା ହବ, ଛପା ହେଇକି ବାହାରିବ। ସେ ସବୁ ଆଗରୁ ହେଇକି ଥିବ, ଡାଇରେକ୍ଟ ପ୍ଲେଟ୍ ପଡ଼ିବ, ବାହାରିବ ଏକାଥରେ।
କେତେ ବର୍ଷ କାମ କଲଣି ପ୍ରେସ୍ ଲାଇନ୍?
ପ୍ରେସ୍ ଲାଇନ୍ ତ ମୋର ହେଇଗଲା 6 ବର୍ଷ କଲା ପରେ ଛାଡ଼ିଥିଲି, ପୁଣି ଏଠି ହେଇଗଲାଣି 6।
ତାର ଗୋଟେ ଟାଇମ୍ ଟେବୁଲ୍ ନଥାଏ, ରାତି ଦିନ ବେଳେବେଳେ ବି 24 ଘଣ୍ଟା ବି କାମ ଚାଲୁଛି।
ଯେତେବେଳେ ସିଜିନ୍ ଥିବ କାମ ଚାଲିଥିବ।
ମାମା ତାର ବସିକିରି ଏପଟରେ ଭାଇମାନେ ମାଛ ଧରୁଛନ୍ତି ଦେଖୁଛି। ଥଣ୍ଡା ଥଣ୍ଡା ପବନ ବହୁଛି, ଆମକୁ ବି ଭାରି ଶାନ୍ତି ଲାଗୁଛି ଏ କଟକର ଏଇ ବାଲିଯାତ୍ରା ପଡ଼ିଆ ପାର୍ଶ୍ୱକୁ ଆସି ମହାନଦୀର ସୁନ୍ଦର ଦୃଶ୍ୟ। ଭାଇ, ତାକୁ କ'ଣ ଜେଇ ଦେଇଛ ନା କ'ଣ ବା? ହଁ, ଏଇଟା ଏଇ ନଦୀରୁ ପଡ଼ିଲା ନା? ଚାଇନା କୋଉ। ଏଇଟା ସବୁ ପୋଖରୀ ସବୁ ଚାଷ କରାହେଉଛି। ସେ ତାର ପହଁରୁଛି।
ତମେ ମତେ କଣ ଧରୁଛ?
ମଉସା କିଛି ଧରୁନାହାନ୍ତି। ଇଏ ଗୋଟା ଭାଗ୍ୟର କଥା, କାହା ଭାଗ୍ୟର କେତେବେଳେ ପଡ଼ିବ। ଏବେ ଏଇଟା ପଡ଼ିଲା ନା ଆଗରୁ ପଡ଼ିଥିଲା? ଅବିକା ପଡ଼ିଲା। ଆଗେ ପୋଖରୀ ନଦୀ ନାଳରେ ଜାଲ 2-3 ଖେପା ପକେଇଦେଲେ ହେଇଯାଉଥିଲା। ଏବେ ମାଛ ସଂଖ୍ୟା କମିଗଲେଣି, ବହୁତ ପରିଶ୍ରମ ମଧ୍ୟ କରିବ।
ବହୁତ କମିଗଲାଣି। ତମ ଟାଇମରେ ତମେ ଆସିବ ତ ଅଧଘଣ୍ଟା ଭିତରେ ନେଇକି ଯିବ।
ହଁ, ଅଧଘଣ୍ଟା ଭିତରେ ହେଇଯିବ। ସେ ଘରର 4-5 ଜଣ ପାଇଁ ସଫିସିଏଣ୍ଟ।
ଏମିତି କଣ ନାହିଁ କିଛି ପକେଇଦେଲେ ମାଛ।
ହେଇ ବା, ଭାଇ ପକେଇଲେଣି, ଭାତ ଫାତ ଆଣି ପକେଇଲେଣି, ମାଛକୁ ଡାକିଲେଣି, ମାଛ ଆସିବେ ପାଖକୁ। ଇଏ ବଞ୍ଚି ଗୁଡ଼ା କେତେ ଟଙ୍କା ଭାଇ ପଡ଼ୁଛି?
8,000, 9,000।
8,000, 9,000। ଏଗୁଡ଼ା ସବୁ ଅନଲାଇନ୍ରୁ ନା ଏଇଠି କଟକରେ କେଉଁଠି ବିକ୍ରି ହେଉଛି? ଅନଲାଇନ୍ରୁ। ବେଳେବେଳେ କୋଳାହଳ ପରିବେଶ ଭିତରୁ ଆପଣ ବାହାରି ଆସି ଏମିତିକା ଶାନ୍ତ ପରିବେଶରେ କିଛି ସମୟ ଅତିବାହିତ କରିବେ, ଭାରି ଭଲ ଲାଗିବ, ମଜା ମଧ୍ୟ ଲାଗିବ। ଆପଣମାନେ ଯେତେବେଳେ କଟକ ଆସୁଛନ୍ତି, ଆମର ମହାନଦୀର ଜୋବ୍ରା ବ୍ୟାରେଜ ପାଖାପାଖି ଅଞ୍ଚଳରେ ରହିଛି ଓଡ଼ିଶା ଷ୍ଟେଟ୍ ମାରିଟାଇମ୍ ମ୍ୟୁଜିୟମ୍ କଟକ, ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ। ମୁଁ ପୂର୍ବ ବର୍ଷ ଆସିଥିଲି, ତାର ଗୋଟେ ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅଛି, ଆର ଚ୍ୟାନେଲରେ ଦେଖିଥିବେ। ଜୋବ୍ରା ବ୍ୟାରେଜ ଯେତେବେଳେ ନିର୍ମାଣ ହେଉଥିଲା ତାର ଜିନିଷପତ୍ର ଅଛି, ଆମେ ଯାଇ ଦେଖିବା। ବଢ଼ିଆ ଜିନିଷ ସବୁ ଦେଖିବାକୁ ମିଳିବ ସେଦିନର ନୌବାଣିଜ୍ୟକୁ ନେଇ। କେଡ଼େ କେଡ଼େ ତୋପ ସବୁ ଥୁଆ ହେଇଛି। ଏଇଟା ହେଉଛି ଛୋଟ ଲୌହ ତୋପ, ଇଏ ତାଠାରୁ ଟିକେ ବଡ଼। ଏଗୁଡ଼ା ସବୁ ଲଙ୍ଗର ହିସାବରେ ଆଗେ ଜାହାଜରେ ସାଙ୍ଗମାନେ ସବୁ ବ୍ୟବହାର କରାଯାଉଥିଲା। ଇଏ ସେ ସମୟର ସବୁ ଲେଖା ହୋଇଛି ଆମର ଲୁହାରେ ସବୁ, ଚିନାମାଟି ଅମ୍ଳ ପାତ୍ର, ଏମିତି ଅନେକ କିଛି ରହିଛି। ଆପଣ ଯେତେବେଳେ ମ୍ୟୁଜିୟମ୍ ବୁଲୁଛନ୍ତି ଦେଖିବାକୁ ପାଇବେ। ଏଇଟା ହେଉଛି ହାତୁଡ଼ିରେ ପିଟିବା ପାଇଁ ଥିବା ଲୁହା ମୁଣ୍ଡା। ବହୁତ ପୁରୁଣା ଜିନିଷ ଗୁଡ଼ିକ ରହିଛି ସବୁ ଦେଖିଲଣି। ଏଇଟା ମାନେ ହାତୁଡ଼ିରେ ପିଟିବା ପାଇଁ ଲୁହା ମୁଣ୍ଡା କେମିତି କାମ ହେଉଥିଲା ତା ଫଟୋଚିତ୍ର ସବୁ ରହିଛି। ଜାହାଜର ଆମର ଷ୍ଟିରିଂ ହ୍ୱିଲ୍, ବଢ଼ିଆ ପୁରୁଣା ପ୍ରାଚୀନ ଦିନର କଥା ଗୁଡ଼ିକ ସବୁ ଦେଖିବାକୁ ମିଳିବ। ଏଗୁଡ଼ା ସବୁ ବେତରେ ନିର୍ମିତ ମାଣ ସବୁ, ଏବେ ବି ଗାଁ ଗଣ୍ଡାରେ ଏ ମାଣ ସବୁ ରହିଛି। ଅବଶ୍ୟ ଆଜିକାଲିକା ପିଲା ସବୁ ଭୁଲିଗଲେଣି। ଆଗେ ସବୁ ମାଣରେ ସବୁ ବିଭିନ୍ନ ଜିନିଷ ଗୁଡ଼ିକ ସବୁ ଦିଆ ନିଆ ସବୁ ଚାଲୁଥିଲା। ତାଳପତ୍ରରେ ସବୁ ସେତେବେଳେ ସବୁ ଲେଖାଯାଉଥିଲା। ସେଇ ଯେଉଁ ଆମର ସ୍କ୍ରିପ୍ଟ ଗୁଡ଼ିକ ଏପଟରେ ସବୁ ସ୍ଥାନିତ କରାଯାଇଛି। ଆମର ନୌ ବାଣିଜ୍ୟ ସେ ସମୟରେ ଯଦି କହିବା ଜାଭା ସୁମାତ୍ରା ଦ୍ୱୀପ ସହିତ ସବୁ ସାଙ୍ଗମାନେ ଚାଲୁଥିଲା। ସେଠିକାର ସବୁ କଳାକୃତିକୁ ଏପଟରେ ସ୍ଥାନିତ କରାଯାଇଛି। ଏପଟରେ ବାଲିର ନର୍ତ୍ତକୀଙ୍କ ପ୍ରତିମୂର୍ତ୍ତି ରହିଛି। ଇଏ ହେଉଛି ସାଙ୍ଗମାନେ ଆମ ଓଡ଼ିଶୀ ନୃତ୍ୟ। ଏପଟରେ ମଧ୍ୟ ରହିଛି ଇଣ୍ଡୋନେସିଆର ରାବଣର ପ୍ରତିମୂର୍ତ୍ତି, ସେପଟରେ ଗରୁଡ଼। ତା ଅର୍ଥ ଆମ ଓଡ଼ିଶା ସହିତ ସେ ସମୟରେ ବାଲି, ଜାଭା, ସୁମାତ୍ରାର ଯେମିତି ଅନେକ କାରବାର ରହୁଥିଲା, ସେଇ ଉଦ୍ଦେଶ୍ୟରେ ମଧ୍ୟ ପ୍ରତିବର୍ଷ ଆମର ବାଲିଯାତ୍ରା ହେଉଛି ଏଠାରେ। ତୈଳ ଓ ଶସ୍ୟ ମାପିବା ପାଇଁ ବ୍ୟବହୃତ କଂସାର ପାତ୍ର ଗୁଡ଼ିକ, ଆଉ ଏଗୁଡ଼ା ସବୁ ଓଜନ ମାପକ ଯନ୍ତ୍ର ଗୁଡ଼ିକ, ବଟକରା ଆମେ କହିବା। ଚାଲ, ଡଙ୍ଗା ସବୁ ସେପଟରେ ନିର୍ମାଣ କେମିତି କରାଯାଉଛି ତାର ଗୋଟେ ଗ୍ୟାଲେରୀ ସବୁ ରହିଛି। ମାଛ ଧରା ଡଙ୍ଗା ଠାରୁ ଆରମ୍ଭ କରି ବିଭିନ୍ନ କିସମର ଡଙ୍ଗା ଯେଉଁ କହିବା, ବିଭିନ୍ନ ଆକୃତିର ଡଙ୍ଗା ଗୁଡ଼ିକ ଏପଟରେ ସବୁ ସ୍ଥାନିତ କରାଯାଇଛି। ଏପଟରେ ଚିତ୍ର ମାଧ୍ୟମରେ ଆପଣମାନେ ସବୁ ଦେଖିପାରିବେ। ଆଉ ସେ ସମୟରେ ତାଳପତ୍ରରେ ସବୁ କିପରି ସବୁ ଅଙ୍କା ଯାଇଥିଲା ଡଙ୍ଗା ଗୁଡ଼ିକ, ତାର ମଧ୍ୟ ଏପଟରେ ଫଟୋଚିତ୍ର ଗୁଡ଼ିକ ସବୁ ରହିଛି। ଏପଟରେ କାରିଗରମାନେ ଡଙ୍ଗା ନିର୍ମାଣ କରୁଛନ୍ତି। ଏପଟରେ ଗୋଟେ ବଡ଼ ଡଙ୍ଗା ନିର୍ମାଣ କରାଯାଉଛି, ତାକୁ ସ୍ଥାନିତ କରାଯାଇଛି। ଏପଟେ ସବୁ ଶୁଖୁଆ। ବଢ଼ିଆ ଜାଗାଟା କିନ୍ତୁ ସାଙ୍ଗମାନେ, ଆଉ ଯେବେ ଆସିବେ ବହୁତ କିଛି ଅଛି ଏଠାରେ ଆକ୍ଟିଭିଟି, ଆପଣ ଯାଇକରି ଦେଖିପାରିବେ। ଏପଟରେ ଡଙ୍ଗାରେ ଗୋରୁ ସବୁ ଯାଉଛନ୍ତି, ଛଣ ଗଦା ହେଇଛି। ଇଏ ଗୋଟେ ଆକୃତିର ଡଙ୍ଗା। ଏପଟରେ ଡଙ୍ଗାରେ ବାଲି ବୁହା ହେଉଛି। ଆଉ ଏପଟରେ ଇଏ ହେଉଛି ଛୋଟ ଡଙ୍ଗା, ଏଥିରେ ଜଣେ ଦୁଇ ଜଣ ବସିକରି ମାଛ ପ୍ରାୟତଃ ଧରନ୍ତି। ବିଭିନ୍ନ ଆକୃତିର ଡଙ୍ଗା ଗୁଡ଼ିକ ସବୁ ଏପଟରେ ସ୍ଥାନିତ କରାଯାଇଛି ସାଙ୍ଗମାନେ। ଇଏ ସବୁ ଇଣ୍ଡୋନେସିଆର ସବୁ କଳାକୃତି ସବୁ, ତାଙ୍କ ବାଜା, ତାଙ୍କ କଳା ଶୈଳୀକୁ ନେଇକରି ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ରହିଛି। ଏପଟରେ ଗୋଟେ ବଡ଼ ଯେମିତି ଘଣ୍ଟ ଟାଇପ୍ର ରହିଛି। ଇଣ୍ଡୋନେସିଆର ସବୁ ବିଭିନ୍ନ ପ୍ରକାର କଳାକୃତି ଆମେ ଏପଟରେ ଦେଖୁଛେ, ବିଭିନ୍ନ ବାଦ୍ୟଯନ୍ତ୍ର ଗୁଡ଼ିକ ସବୁ ରହିଛି। ଭଲ ଲାଗିଲା ତମ ସହିତ ବି କଥା ହେଇ।
ଭଲ ଲାଗିଲା, କିନ୍ତୁ ଆପଣ ଯେତେ ଭିଡ଼ିଓ ମୁଁ ସବୁ ଦିଗରେ ସବୁ ଦେଖେ, ମୁଁ ଗୋଟେ ବି ଭିଡ଼ିଓ ମିସ୍ କରେନି।
ଧନ୍ୟବାଦ, ସେତିକି ତ ଭଲ ପାଇବା ରହିଛି ଭାଇଙ୍କ ପ୍ରତି।
ଆଉ ପୁଅ ଝିଅ ପ୍ରତି ମୋତେ ବହୁତ ଭଲ ପାଇବା।
ହଉ, ଏବେ ଯିବ କୁଆଡ଼େ?
ଏବେ ଯାଉଛି ଘରକୁ।
ଘରକୁ ଯାଉ?
ଆଜ୍ଞା।
ହଉ, ବର୍ଷା ଆସିଲାଣି, ଯାଅ।
ଆଜ୍ଞା।
ଇଏ ସେଇ ପୁରୁଣା ଷ୍ଟାଇଲର କୋଠାଘର, ଇଂରେଜ ଅମଳର କୋଠାଘର ଗୁଡ଼ିକ ଯେମିତି ରହିଛି। ବହୁତ ଭଲ ଲାଗିଲା ବୁଲାବୁଲି କରି ଆମ କଟକ ସହର।
ଆଉ 5 ମିନିଟର ପ୍ରଭାତ ବାଟ।
5 ମିନିଟରେ ରହିଗଲା ବ୍ରେକ୍। ଆଉ ଯେହେତୁ ସାକ୍ଷାତ ନ କରି ଯିବାର ଫଳ ଏଇଟା ଆମେ ଦେଇଛୁ। ହେଲା, ଠିକ ଦୋକାନ ସାମ୍ନାରେ ବନ୍ଦ ହବ, ଆଉ କିଛି ଯାଇପାରିବନି। ବାସ୍, ସଇଲା ଆଉ କଣ।
ବାସ୍, ସଇଲା ଆଉ କ'ଣ।
ହଁ, ଆମେ ସେଇଠୁ ରଖିଦେଲୁ ବ୍ରେକ୍, ଆଉ ଅଧଘଣ୍ଟା ବ୍ରେକ୍ କରିଦେବୁ ଆଉ।
ବ୍ୟବସାୟ ବାଣିଜ୍ୟ ଚାଲିଛି ତ?
ହଁ, ବେପାର।
ଆଳୁ ପିଆଜ ସବୁ ଷ୍ଟକ୍ ରଖ। କି ପାଗରେ ଆମେ କଟକରୁ ଫେରିକିରି ଆସିଲୁ, ମାନେ ମୁଁ ଗାଡ଼ି ପୁରା ଶୀଘ୍ର ଚଲେଇଛି, କେମିତି ଆସି ଘରେ ପହଞ୍ଚିବି। ମାତ୍ର ଆଉ 5ରୁ 10 ମିନିଟର ବାଟ, ମାନେ 2.5 କିଲୋମିଟର ହେଲେ ଆମେ ଯାଇ ଘରେ ପହଞ୍ଚନ୍ତେ। ଏଇଠି ଆଉ କ'ଣ ଓଦା ହେଇଯିବା ପୁରା। ଆଜି ପ୍ରଭାତ ଦୋକାନରେ ସନ୍ଧ୍ୟା। ସକାଳେ ଗଲାବେଳେ ପାନ ଫାନ ଭାଙ୍ଗୁଥିଲା, ମୁଁ କହିଲି ଡେରି ହେଲାଣି, ଆମେ ପଳେଇବା।
ସନ୍ଧ୍ୟା ଯୋଗ ଦେଇ ଠିକ ସମୟରେ ବ୍ରେକ୍ ଗଲା, କରେଣ୍ଟ ବି ଗଲା।
କରେଣ୍ଟ ବି ଗଲା। ପ୍ରବଳ ବର୍ଷା ଗାଳୁଛି। ବର୍ଷାଟା ଠିକ ଜଣା ପଡୁଛି ଯେମିତି ଝରଝରି ବାଣ ଫୁଟୁଛି।
ଠିକ ଦିବାଲି ବାଣ ବଜାଉଛି।
ଦିବାଲି ବାଣ ଫୁଟୁଛି ତୋର।
ସାଉଣ୍ଡ ହେଲେ କୋଉ ରେଟ୍ରେ ହଉଛି ସେଇଟା ଜଣା ପଡିବ, ଜଣା ପଡିବା କଥା।
ଭାଇ ଭାଇ, କଟକରୁ ଫେରି ପ୍ରଭାତ ଦୋକାନ ପାଖରେ ଆମେ ଠିଆ ହେଇଛେ। ଗାଳୁଛି ବର୍ଷା ସାଙ୍ଗମାନେ। ଲାଇନ୍ ତ କଟି ଯାଇଛି। ଇଏ କେତେ ସମୟ ଚାର୍ଜ ରଖିବ?
4-5 ଘଣ୍ଟା ରହିବ।
4-5 ଘଣ୍ଟା ରହିବ। ଅଟୋମେଟିକ୍ ଚାର୍ଜ ହେଉଛି, ଲାଇନ୍ ପଳେଇଲା ମାନେ ଚାଲିଲା ଆଉ। ହଁ, ନେଇ ଆସିବା ଗୋଟେ। ଏ ବଲ କେତେ? 150?
ହଁ, ବଲ୍ 350ରୁ ଷ୍ଟାର୍ଟ ଅଛି ଆଉ। 500 ଟଙ୍କା ଆଣିବୁ, ଭଲ ଟିକେ ପଡ଼ିବ ପାୱାର ଆଉ।
ଅଧିକ ଚାର୍ଜିଂ ରଖିବ।
ହଁ, 12 ୱାଟ୍ର ପରେ ନେଇ ଆସିବ।
ବର୍ଷା ନଥିଲେ ଗ୍ରାହକ ଟିକେ ରହିଥାନ୍ତେ ଆଉ।
ଆଉ କିଏ ଆସିବ?
ଆଉ କିଏ ଆସିବ? ବର୍ଷା ଛାଡ଼।
ବସିଲି ଟୋଟାଲ। ଏଇ ଯୋଉ କଣ ସେଟା ଘର ପଡ଼ିବ ବରପଡ଼ା।
ହଁ, ସେଇଠି।
ଦୋକାନ ପଡୁନି ସେଠି?
ହଁ, ସେଠି ବା।
ଏଇଟା ଧପ ଧପ କାହିଁ ହଉଛି?
ଏଇଟା କେତେ ପାୱାର ବଢିବ କମିବ, ଅଟୋମେଟିକ ବଢି ଯାଉଛି, କମୁଛି।
ବର୍ଷା ଆଜି ଛାଡ଼ିବନି। ଆଜି କ'ଣ ରାତି ବ୍ୟବସ୍ଥା କର, ଆଉ କାହିଁ ଯିବୁ ଆଉ ଘରକୁ?
ରାତିରେ ଏଇଠି ଆମ ବିସ୍କୁଟ ଭିତରେ
ଖାଇବା ଆଉ କ'ଣ। ଇଏ କେଡ଼େ ଜୋର ବର୍ଷା ହେଉଛି। ସମୟ ବର୍ତ୍ତମାନ 6ଟା ପାଖାପାଖି ହେଇଯିବ, ଦିନ ତଥାପି ଅଛି। ମୋ ଗାଡ଼ିଟା ପୁରା ଧୋଇ ହେଇଗଲା।
ଇଏ ବୋଧେ ବର୍ଷା ଏଇ ଘଣ୍ଟାଏ ଛାଡ଼ିବନି।
ଛାଡ଼ିବନି।
ଇଏ ଆଜି ଆଉ ଛାଡ଼ିବନି।
ଏଇଠି ଶୁଭ ସନ୍ଧ୍ୟା ଆଉ ଶୁଭ ରାତ୍ରି, ଶୁଭ ସନ୍ଧ୍ୟା ସବୁ ଆଉ।
ମୁଁ ବି ଏକା ବସିଥିଲେ ବୋରିଂ ହେଇଥାନ୍ତି ନା।
ହଁ।
ପରେ ଗପ ହଉଛି ଆଉ।
ହଉ ହଉ।
ଆଉ କଣ କରିବା?
ଭାଇ, ଏ କହନା କି ବର୍ଷା।
ଏ ବର୍ଷାରେ ଆଉ କିଏ ଆସିବ? କେହି ଗୋଟେ ଆଉ ଆସିବ।